ପାଣି ଭିତରେ ଶୋଇଯାଇଛି ପାଚିଲା ଧାନ। ଯେଉଁଠି ପାଣି ନାହିଁ ସେଠି ତଳେ ପଡ଼ି ଗଜା ହୋଇଗଲାଣି। ବିଲରେ କଟା ଧାନ ପାଣିରେ ବୁଡ଼ି ଯାଇଥିବାରୁ ହିଡ଼ରେ ଶୁଖାଇଛି ଚାଷୀ। ହେଲେ ସେଠି ବି ଧାନ ଗଜା ହୋଇଯାଇଛି। ଏ ଚିତ୍ର ହେଉଛି ସଦର ବ୍ଲକ ରଣସାହି ପଞ୍ଚାୟତର। ଚାଷୀ ସ୍ୱୟଂ ସହାୟକ ଗୋଷ୍ଠୀ ସମବାୟ ସମିତିରୁ ଋଣ କରି ଚାଷ କରିଥିଲା। ହେଲେ ମୂଳ ତ ମିଳିବ ନାହିଁ, ଋଣ ସୁଝିବା କଥା କିଏ ଦେଖିଛି? ଏହିଭଳି ଗୁଡୁ, ସିନ୍ଧିଆ, ବଇଞ୍ଚା ପ୍ରଭୃତି ପଞ୍ଚାୟତର ଶହ ଶହ ହେକ୍ଟର ଜମି ବନ୍ୟା ପାଣିରେ ବୁଡ଼ି ଯାଇଥିବାରୁ ନଷ୍ଟ ହୋଇଯାଇଛି। କେଉଁଠି ଧାନ ମୂଳ ପଚିଯାଇ ବିଲରେ ଶୋଇଯାଇଛି ତ କେଉଁଠି ଧାନ ପାଣିରେ ବୁଡ଼ି ଗଜା ହୋଇଯାଇଛି। ପରିବାର ଚଳାଇବା ଚିନ୍ତାରେ ଚାଷୀ।
ଶୁଖେଇ ସାକେଇକି ପିଟି ପାଟିକି ଯାହା କିଛି ଆଦାୟ କରିବା, ଆଉ ସବୁ ନଷ୍ଟ ହେଇଗଲାଣି। ଆଉ ଏ କଞ୍ଚା ଧାନ ସବୁ ପଡ଼ିଯାଇଛି, ଆଉ ସେଗୁଡ଼ା ତ ହେବନି, ପଚିକି ପାଣି ବୁଡ଼ିକି ଚାଲୁଛୁ। ସେଇ ପ୍ରଶାସନ ମାନେ ଯିଏ କହୁଥିଲେ ଆସିଛନ୍ତି, କେହି ଆସିନାହାନ୍ତି, କେହି ଆସିନାହାନ୍ତି, କେହି ବୁଝିନାହାନ୍ତି। ସେଇ ଆମେ ଯେ ଲୋନ୍ ଅଫିସରେ ସବୁ ଲୋନ୍ ଫୋନ୍ କରିକି ଆଣିକି ଯିଏ ଚାଷ କରୁଛେ, ଧାନ ସବୁ ଅଫିସର କିଣିକି ଆଣିକି ସବୁ ପକେଇକି ଚାଷ କରିଥିଲେ, ଚାଲିଗଲା। ସେଗୁଡ଼ା କିରକମ ସୁଝେଇବା? ଆମେ ତ ଗରିବ ଲୋକ ବହୁତ ସାର୍।
ଏ ହାବା ପବନ ଯେ ହେଲା, ପାଣିରେ ବୁଡ଼ିକି ରହିଲା। ବୁଡ଼ିକି ରହିଲା ପରେ ଗଜା ହେଇଗଲା। ଗଜା ହେଇସାରିଲା ପରେ, ପାଣି ଛାଡ଼ିଲା ପରେ ଆମେ ଟେକାଟେକି କରିକି ଲୋକ ଲଗେଇକି ବନ୍ଧାବନ୍ଧି କରୁଛୁ, କିନ୍ତୁ ଅଧେ ଧାନ ଝଡ଼ି ଯାଇଛି, 50% ଝାଡ଼ ଝଡ଼ି ଯାଇଛି। ଆଉ ଏରକ ହେଇଛି, କ୍ଷତିକାରଣ ହେଇଛି। ଆମର ଯାହା ହେଇଛି, ଆହୁରି ବହୁତ ଲୋକଙ୍କର କ୍ଷତିକାରଣ ହେଇଛି।
ବାତ୍ୟା ଦାନା ପରେ 10 ଦିନ ହେଲା ବନ୍ୟା ଛାଡ଼ିଗଲାଣି। ନଈରେ ପାଣି କମିଗଲାଣି। ହେଲେ ବିଲରେ ପଶିଥିବା ବନ୍ୟା ପାଣି ନିଷ୍କାସନ ହୋଇନପାରିବାରୁ ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। ଜିଲ୍ଲା ପ୍ରଶାସନର ରିପୋର୍ଟ ଅନୁସାରେ ଗତ ବାତ୍ୟା ଏବଂ ବନ୍ୟା ଯୋଗୁଁ ସୋର ବ୍ଲକରେ 1540 ହେକ୍ଟର ଚାଷ ନଷ୍ଟ ହୋଇଥିବା ବେଳେ ସିମୁଳିଆରେ 2227 ହେକ୍ଟର, ସଦର ବ୍ଲକରେ 2300 ହେକ୍ଟର ସମେତ ଜିଲ୍ଲାରେ ମୋଟ 3767 ହେକ୍ଟର ଧାନ ଚାଷ ନଷ୍ଟ ହୋଇଥିବା କୁହାଯାଇଛି। ହେଲେ କ୍ଷୟକ୍ଷତି ଆକଳନ କରିବାକୁ ଆସିଥିବା ସରକାରୀ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିନଥିବା ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ପ୍ରକୃତ ଚାଷୀ ଏହି ରିପୋର୍ଟରେ ଉପକୃତ ହେବେ ନାହିଁ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଯେ ଏକର 20ଟା 25ଟା ମଜୁର ଦେଇକି ଭେଳା ବାନ୍ଧିଥିଲେ, ସେଟା ହେଉଛି ଠିଆ ହେବା ପାଇଁ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଯେଉଁ ରାତିର କାକର ପଡ଼ୁଛି, ସିଏ ଦବିକି ତଳକୁ ଯାଉଛି। କେବଳ ମୋର ନୁହେଁ, ସାରା ପଞ୍ଚାୟତର ସେଗୁଡ଼ା ହେଉଛି। ଯଦି ବି ଧାନ ଅମଳ ହୁଏ, ତାକୁ କୁଟିଦେଲେ ସିଏ ହେଇଯିବ ପାଉଡ଼ର। ଗଜା ହେଇଗଲେ ତାକୁ ଅମଳ କଲେ କ'ଣ ହେବ? ସେ ତ ହେଉଛି କୁଟିଲା ମାନେ ପାଉଡ଼ର ହେଇଯିବ। ନା, ଏଠି ନାଇଁ, କେହି ଆସିନାହାନ୍ତି ଏଠି। ନା, ଏଠି କେହି ହେଉଛି ଇନକ୍ୱାରି ଆସିନାହାନ୍ତି। ଯଦି କେହି ବି ଆସିଥିବେ, ସେ ନିଜେ ନିଜେ ଆସିଥିବେ, ନିଜେ ନିଜେ କରିକି ପଳେଇ ଯାଇଥିବେ।
କ୍ଷତିପୂରଣ ଯାହା ବର୍ତ୍ତମାନ ଆମେ ତା ରିପୋର୍ଟ SRC submit କରାହେଇଛି। ସେଠି ଆମର ଯେଉଁ ସ୍କେଲ୍ ଅଫ୍ ଆସିଷ୍ଟାନ୍ସ ଅଛି, କ୍ରପ୍ ପ୍ଲସ୍ ଆମ ଧାନ ପାଇଁ ଏବଂ ହର୍ଟିକଲଚର ପାଇଁ, ସେ ଅନୁସାରେ ଯାହାର ଯେତିକି କ୍ଷତି ହେଇଛି ସେ ଅନୁସାରେ ପ୍ରଦାନ କରାଯିବ।
ବାତ୍ୟା ପରେ ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏପରି ସ୍ଥିତିରେ ସଠିକ୍ ଭାବେ କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀଙ୍କୁ ସହଯୋଗ କରିବାକୁ ଦାବି ହୋଇଛି।
ବାତ୍ୟା ଛାଡ଼ି ଯାଇଛି, ବନ୍ୟା ଛାଡ଼ି ଯାଇଛି, କିନ୍ତୁ ଦାନା ଏ ଯେଉଁ ଦୁଃଖ ଦେଇଗଲା ଚାଷୀଙ୍କ ମନରେ, ସମସ୍ତଙ୍କ ଅଣ୍ଟାରୁ, ସମସ୍ତଙ୍କ ଘରୁ ଦାନା ଛଡ଼ାଇ ନେଇଯାଇଛି। ରଣସାରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।